ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଉତ ସାର୍ କ୍ଲାସେସ୍। ମୁଁ ଆପଣଙ୍କ ରାଉତ ସାର୍। ଆପଣଙ୍କର ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀ ତୃତୀୟ ଅଧ୍ୟାୟ ଜିଓମେଟ୍ରି ବହିର ବୃତ୍ତର ସ୍ପର୍ଶକ, ଯେଉଁଟା ଇଂଲିଶରେ ଟ୍ୟାଞ୍ଜେଣ୍ଟ ଅଫ୍ ଏ ସର୍କଲ୍, ଅନୁଶୀଳନୀ 3, କୋଶ୍ଚିନ୍ ନମ୍ବର 11 ରହିବ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପୂର୍ବ 10ଟି କୋଶ୍ଚିନ୍ ଆପଣମାନେ ପୂର୍ବ ଭିଡ଼ିଓରେ ଯାଇ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରନ୍ତି, ଯାହାଦ୍ୱାରା କି ଆପଣ ଡାଉଟ୍ କ୍ଲିୟର ହେବ। ପରୀକ୍ଷାରେ ଯେକୌଣସି କୋଶ୍ଚିନ୍ ପଡ଼ିଲେ ଆପଣମାନେ କରିପାରିବେ। ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି କ୍ଲାସ୍ ଟିକେ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସହ, କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ, ଯାହାଦ୍ୱାରା କି ଆପଣ। ଚାଲନ୍ତୁ, କ୍ଲାସଟି ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 11। ଗୋଟିଏ ବୃତ୍ତରେ PQ ଓ PR ଜ୍ୟାଦ୍ୱୟ ସର୍ବସମ। ପ୍ରମାଣ କର ଯେ ବୃତ୍ତ ପ୍ରତି ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ QR ସହ ସମାନ୍ତର। କୋଶ୍ଚିନ୍ ଦେଲା ଯେ 11 ନମ୍ବର, ଗୋଟିଏ ବୃତ୍ତରେ PQ PR ଜ୍ୟାଦ୍ୱୟ ସର୍ବସମ। ପ୍ରମାଣ କର ଯେ ବୃତ୍ତ ପ୍ରତି ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ QR ସହ ସମାନ୍ତର ହେବ। କୋଶ୍ଚିନ୍ ଦେଲା ଯେ 11 ନମ୍ବର ଯେ ଗୋଟିଏ ବୃତ୍ତରେ PQ PR ଜ୍ୟାଦ୍ୱୟ ସର୍ବସମ, ପ୍ରମାଣ କର ଯେ ବୃତ୍ତବତୀ ପି ବିନ୍ଦୁରେ ଅଙ୍କିତ ସ୍ପର୍ଶଖଣ୍ଡ QR ସହ ସମାନ୍ତର। ତାହେଲେ ଚିତ୍ରଟା କରିବା ଫାଷ୍ଟ। ଦତ୍ତ ଦେଲା ଯେ PQR ବୃତ୍ତରେ PQ ଓ PR ଜ୍ୟାଦ୍ୱୟ ସର୍ବସମ, ଅର୍ଥାତ୍ PQ ସର୍ବସମ PR। P ବିନ୍ଦୁରେ ଅଙ୍କିତ ସ୍ପର୍ଶକ AB। P ବିନ୍ଦୁରେ ଅଙ୍କିତ ସ୍ପର୍ଶକ କିଏ? AB। ତାହେଲେ PQ is equal to PR ସର୍ବସମ। ତାହେଲେ PQ ସର୍ବସମ PR। ତାହେଲେ ଆମେ ପ୍ରମାଣ କରିବାକୁ ଦେଇଛି, ପ୍ରାମାଣ୍ୟ ଦେଇଛି ଯେ AB ସମାନ୍ତର QR। ପ୍ରମାଣ। ତ୍ରିଭୁଜ PQR ବୃତ୍ତରେ କ୍ୟୁ ଓ ସର୍ବସମ ପି ଆର୍ ଜ୍ୟା। ହେଲେ ଜ୍ୟା ଦୁଇଟା ସର୍ବସମ। ତାହେଲେ ତ୍ରିଭୁଜ PQR ରେ ତାହେଲେ PQ is equal to PR। ଯଦି PQ ଟା PR ସାଙ୍ଗରେ ସମାନ, ତାହେଲେ ଏ ଆଙ୍ଗେଲ ଏ ଆଙ୍ଗେଲ ସହ ସମାନ ହବ। ଅର୍ଥାତ୍ PRQ angle is equal to PQR angle। ସେ ଆଙ୍ଗେଲ ଆଙ୍ଗେଲ ସହ ସମାନ। ଆଙ୍ଗେଲ ସମାନ ହେଲେ ତାହେଲେ ଆମେ ଜାଣିଛେ ଏଇ ଆଙ୍ଗେଲ ସହ ଏଇ ଆଙ୍ଗେଲ ବି ସମାନ। ଆମେ ଜାଣୁ ଯେ PRQ is equal to APQ। ଏକାନ୍ତର ଚାପ, ଏକାନ୍ତର। ତାମାନେ APQ କୋଣ is equal to PQR କୋଣ, କିନ୍ତୁ ଏମାନେ ଏକାନ୍ତର, ଏମାନେ ଏକାନ୍ତର। ଯଦି ଏକାନ୍ତର ହେଲା, ତାହେଲେ AB ସମାନ୍ତର QR। Proved. କଣ ଦେଲା ନା ଆମେ PQ is equal PR ଦୁଇଟି ସର୍ବସମ ଜ୍ୟା। ଆମେ ଦୁଇଟା ତ୍ରିଭୁଜର ବାହୁ ନେଇଗଲେ, ତ୍ରିଭୁଜ PQR ର ବାହୁ ଦୁଇଟା ସମାନ, PQ is equal PR। ଯଦି ବାହୁ ସମାନ, ତାହେଲେ କୋଣ ଦୁଇଟା PQR କୋଣ is equal PRQ କୋଣ। ତାମାନେ PRQ ଟା PQR ସାଙ୍ଗେ ସମାନ। କିନ୍ତୁ ଆମେ ଜାଣିଛେ ଯେହେତୁ ଗୋଟେ ସ୍ପର୍ଶକ, ତେଣୁ APQ କୋଣ is equal to PRQ, ଏକାନ୍ତର ଚାପାଲିଖିତ କୋଣ। ଯଦି ଏ ଦୁଇଟା କୋଣ ସମାନ ହେଲା, ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ, ତାହେଲେ ଏଇ କୋଣ ଆ ସାଙ୍ଗେ ସମାନ। ତେଣୁ ଏକୁ ଉଠେଇଦେଲେ ଉଭୟରୁ ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ। ତାହେଲେ ଆମେ ଜାଣିଛେ ଯଦି ୟା ସାଙ୍ଗେ ସମାନ୍ତର ହୁଏ, ତାହେଲେ ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସହ ସମାନ, ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସହ ସମାନ, ତାହେଲେ ଏମାନେ ଏକାନ୍ତର। ଯଦି ଏକାନ୍ତର ହେଲା, ତାହେଲେ AB ସମାନ୍ତର QR। ଏଇଟା ହେଲା 11 ନମ୍ବର ପ୍ରୁଫ୍। ନୋଟ୍ କରିଦିଅନ୍ତୁ ଟିକେ। ଏଇଟା ହେଲା 11 ନମ୍ବର କୋଶ୍ଚିନ୍ର ଆନ୍ସର। ତାପରେ 12 ନମ୍ବର କୋଶ୍ଚିନ୍ କରିବା। 11 ନମ୍ବର ଟିକେ ନୋଟ୍ କରିଦିଅନ୍ତୁ। କୋଶ୍ଚିନ୍ 11 ଗଲା, ତାପରେ 12 କରିବା। କୋଶ୍ଚିନ୍ ନମ୍ବର 12 ଲେଖିବା। ଦୁଇଟି ଏକକେନ୍ଦ୍ରିକ ବୃତ୍ତ ମଧ୍ୟରୁ ଗୋଟିକର ଏକ ଜ୍ୟା AB ଅନ୍ୟ ଏକ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରେ। ପ୍ରମାଣ କର ଯେ ପି ବିନ୍ଦୁରେ AB ସମଦ୍ୱିଖଣ୍ଡିତ ହୁଏ। ପ୍ରଶ୍ନ ହେଲା, ଦୁଇଟି ଏକ କେନ୍ଦ୍ରୀୟ ବୃତ୍ତ ମଧ୍ୟରୁ ଗୋଟିକର ଏକ ଜ୍ୟା AB ଅନ୍ୟ ଏକ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କଲେ ପ୍ରମାଣ କର ଯେ ପି ବିନ୍ଦୁରେ AB ସହ ସମଦ୍ୱିଖଣ୍ଡିତ ହୁଏ। ପି ବିନ୍ଦୁ ରେ AB ସମଦ୍ୱିଖଣ୍ଡିତ ହୁଏ। ତାହେଲେ ଏକ କେନ୍ଦ୍ରୀୟ ବୃତ୍ତ କରିବା, ମାନେ ଦିଟା ବୃତ୍ତର ଗୋଟାଏ କେନ୍ଦ୍ର। ଧର ଓ ଏମିତି ଗୋଟେ ଅଙ୍କନ କରିଦେବା। ଏଇଟା ଦେଇଦେବା ପି, ଏଇଟା ଦେଇଦେବା AB। ହେଲା S1, ହେଲା S2। ଦତ୍ତ ହେଲା S1 ଓ S2 ବୃତ୍ତଦ୍ୱୟ ଏକ କେନ୍ଦ୍ରିକ, ଏକ କେନ୍ଦ୍ରିକ ବୃତ୍ତ। S1 ର AB ଏକ ଜ୍ୟା, S2 ର AB ଏକ ସ୍ପର୍ଶକ। ତାହେଲେ S1 ବୃତ୍ତରେ AB ଏକ ଜ୍ୟା, S2 ବୃତ୍ତରେ AB ଏକ ସ୍ପର୍ଶକ। P ହେଉଛି ସ୍ପର୍ଶ ବିନ୍ଦୁ। ପ୍ରମାଣ କରିବା ଯେ AB P ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ, ସମଦ୍ୱିଖଣ୍ଡିତ ହୁଏ, ଅର୍ଥାତ୍ AP is equal to PB। ଏଠୁ ଅଙ୍କନ କରିବା। ଅଙ୍କନ କରିବା AO, BO, OP ଯୋଗ କରାଯାଉ। ତାହେଲେ AO, BO, ଓ କେନ୍ଦ୍ର ବିନ୍ଦୁ। ତାହେଲେ AO, BO, P ଯୋଗ କରାଯାଉ। ପ୍ରମାଣ। S2 ବୃତ୍ତରେ AB ସ୍ପର୍ଶକ, P ସ୍ପର୍ଶ ବିନ୍ଦୁ, OP ବ୍ୟାସାର୍ଦ୍ଧ, ଅର୍ଥାତ୍ OP ଲମ୍ବ AB। ଯେହେତୁ AB ଏକ ସ୍ପର୍ଶକ, OP ଏକ ବ୍ୟାସାର୍ଦ୍ଧ, P ହେଲା ସ୍ପର୍ଶ ବିନ୍ଦୁ, ତାମାନେ OP ଟା ଲମ୍ବ AB ପ୍ରତି। ତାହେଲେ ତ୍ରିଭୁଜ AOP ଓ ତ୍ରିଭୁଜ BOP ମଧ୍ୟରେ ଫାର୍ଷ୍ଟ I ଦେଲା AO is equal to BO, ବୃତ୍ତର ବ୍ୟାସାର୍ଦ୍ଧ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଓପି ହେଲା ସାଧାରଣ ବାହୁ। ଥାର୍ଡ ଦେଲା APO କୋଣ is equal to BPO କୋଣ is equal to 90। ଅତଏବ ତ୍ରିଭୁଜ AOP ସର୍ବସମ ତ୍ରିଭୁଜ BOP କୋ ହେଲା ସ କ ବା ସମକୋଣ କର୍ଣ୍ଣ ବାହୁ। ସକ ଯେ ସର୍ବସମ ହେଲା, ତାହେଲେ imply that AP is equal to PB, ଅର୍ଥାତ୍ P AB କୁ ସମଦ୍ୱିଖଣ୍ଡ କରେ। ପ୍ରୁଫ୍ଡ। ତାହେଲେ AB ଆମେ ସର୍ବସ୍ୱ କଲେ AOP BOP, AO is equal to BO, ଏକା ବୃତ୍ତର ବ୍ୟାସାର୍ଦ୍ଧ। OP ହେଲା କ'ଣ? ସାଧାରଣ ବାହୁ। APO କୋଣ is equal to BPO କୋଣ 90। ଯଦି 90 ହେଲା, ତାହେଲେ ସକଭାଗୀ ସର୍ବସମ ହେଲା। ଯଦି ସକଭାଗୀ ସର୍ବସମ ହେଲା, ତାହେଲେ ଏପିଟା ବି ପି ସାଙ୍ଗରେ ସମାନ ହେବ। ଯଦି ଏପିଟା ପି ବି ସାଙ୍ଗରେ ସମାନ ହେଲା, ଅର୍ଥାତ୍ ପିଟା କ'ଣ ହବ? ଏବିର ମଧ୍ୟବିନ୍ଦୁ। ଫାଷ୍ଟ ଦତ୍ତ ଦେଲା ଯେ ଦୁଇଟି ଏକକେନ୍ଦ୍ରୀୟ ବୃତ୍ତ ମଧ୍ୟରୁ ଗୋଟିକର ଏକ ଜ୍ୟା AB ଅନ୍ୟ ଏକ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କଲେ ପ୍ରମାଣ କର ଯେ ପି ବିନ୍ଦୁରେ AB ସମଦ୍ୱିତ ହୁଏ। ତାହେଲେ ବୃତ୍ତ S1ରେ S2 ବୃତ୍ତଦ୍ୱୟ ଏକ କେନ୍ଦ୍ରୀୟ ବୃତ୍ତ, S2ର ଏକ AB ଏକ ଜ୍ୟା, S2 AB ଏକ ସ୍ପର୍ଶକ। ତାହେଲେ S1 ବୃତ୍ତର AB ଏକ ଜ୍ୟା, ଭୁଲ ହେଇଛି ଟିକେ, S1ର AB ଏକ ଜ୍ୟା, S2ର AB ଏକ ସ୍ପର୍ଶକ। ପି ବିନ୍ଦୁ, ପି ହେଲା ସ୍ପର୍ଶ ବିନ୍ଦୁ, ଓ ହେଲା କେନ୍ଦ୍ର ବିନ୍ଦୁ। ଯଦି ଓ କେନ୍ଦ୍ର ବିନ୍ଦୁ ହେଲା, ଆମକୁ ପ୍ରମାଣ କରିବାର ଅଛି ଯେ ପି AB କୁ ସମଦ୍ୱିଖଣ୍ଡ କରେ। ତାହେଲେ ପ୍ରମାଣ କ'ଣ ଦେଲା ନା ପି AB କୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ଏପିଟା PB ସାଙ୍ଗରେ ସମାନ। ସେଇଟା ପ୍ରୁଭ୍ କଲେ ଚଳିବ। ଆମେ ଅଙ୍କନ କଲେ।